ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ସୋଡ଼ା ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି ଆଉ ଏବେ ହେଉଛି 8ଟା। ତ ଆମେ ତ ବାହାଘରକୁ ଯାଇଥିଲୁ, ରିସେପସନ୍ ପାର୍ଟି ନବୀନଙ୍କର। ତ ଏବେ ଆମେ ବାହାରିଛୁ ପାରାଡାଇଜ୍ ବିରିୟାନୀ ଖାଇବା ପାଇଁ, ଯେଉଁଟାକି ପୁରା ଫେମସ୍ ଭାଇଜାଗରେ। ଡିନରରେ ବିରିୟାନୀ ଖାଇଦେବୁ, because ଆଜି ହେଉଛି ସଣ୍ଡେ, କାଲି ମଣ୍ଡେଠୁ ଆଉ ଖାଇପାରିବାନି। ତ ଆଜି ଭାବିଲୁ କି ପାରାଡାଇଜ୍ ଯିବା, ବିରିୟାନୀ ଖାଇକି ଆସିବା। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ, ପହଞ୍ଚିଲା ପରେ ଦେଖିବା। ତାକୁ ଦେଖା ବି ଯାଉନି। ଯାଉଛୁ। ଦେଖିପାରୁଥିବେ ରାସ୍ତାରେ କେତେ ସୁନ୍ଦର ଭ୍ୟୁ। ତ ମୁଁ ଟିକେ ଟିକେ ସବୁ ଭିଡ଼ିଓ ବୁଲେଇ ଦେଇଥିଲି, ତ ଆପଣମାନଙ୍କୁ ଦେଖେଇବି ପହଞ୍ଚିଲା ପରେ। ତ ଏଗେନ୍ ଆମେ ଆସିକି ପହଞ୍ଚିଗଲୁ we view hotel paradise ଯେଉଁଠି ଅଛି, ଯେଉଁଟାକୁ ଆମେ ନବୀନଙ୍କ ରିସେପସନ୍ ଫଙ୍କସନ୍କୁ ଆସିଥିଲୁ। ଘଣ୍ଟାଟେ ଆଗରୁ ଆସିକି ଯାଇଥିଲୁ, ଏଗେନ୍ ଆସିଗଲୁ because ଏଇଠି ପାରାଡାଇଜ୍ ବିରିୟାନୀ ଖାଇବା ପାଇଁ, ୱାର୍ଲଡ ଫେଭରେଟ୍ ବିରିୟାନୀ। ଆଉ ଗୋଟେ ଅଛି, ଆମେ ଆରଥରକ ଯାଇଥିଲୁ, ତ ଆଜି ଏଇଠିକି ଆସିଲୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ପାରାଡାଇଜ୍ ବିରିୟାନୀ ଖାଇବା ପାଇଁ। ଚାଲନ୍ତୁ ଯିବା ଭିତରକୁ। ଆଗରୁ ଆଉ ଗୋଟେ ଯାଇଥିଲୁ, ଏଇଟା ଏବେ ନୂଆ ଖୋଲିଛି କି ଏଇଟା? ତ ନୂଆ ଏଇଟା ଖୋଲିଛି, ଏଇଠିକି ଆସିଛୁ। ଚାଲନ୍ତୁ ଯିବା। ହୁଁ। ହୁଁ। ତ ଫ୍ରେଣ୍ଡସ୍, ପାରାଡାଇଜ୍ ଯାଇଥିଲୁ, ବଟ୍ ଏଇଟା ହେଲା ପ୍ରୋବ୍ଲେମ୍ କି ଓନ୍ଲି କବାବ ଥିଲା ଆଉ ମଟନ୍ ବିରିୟାନୀ। ମୋତେ ତ ମଟନ୍ ବିରିୟାନୀ ବିଲକୁଲ ବି ଇଚ୍ଛା ନାହିଁ। ଆଉ ମୋ ହଜବେଣ୍ଡକୁ କହିଲି ଖାଇଦେବ ଚାଲ, ବଟ୍ ସିଏ କହିଲେ ନାଇଁ, ମଟନ୍ ବିରିୟାନୀ ମୁଁ ଏକଲା କ'ଣ ଖାଇବି? ତ ମୁଁ ପଳେଇ ଆସିଲି ଆଉ ଗୋଟେ ଭଲ ରେଷ୍ଟୁରାଣ୍ଟ ରୋଡ଼ ଆଗରେ ଅଛି ବିଚ୍।
ସେଟା କଣ ବିଚ୍?
ହଁ।
ସମୁଦ୍ରରେ ଦେଖ କଣ ଲାଇଟ୍।
ଆରେ ହଁ ତ।
ହେଲ୍ପ ମାଗୁଛନ୍ତି କଣ?
ଆଉ ଥରେ ବୁକ୍ କଲୁ ଅଟୋ, ଯେହେତୁ ଏ ପାରାଡାଇଜ୍ରେ ନଥିଲା ବିରିୟାନୀ। ଦେଖିପାରୁଥିବେ ବିଚ୍ ରୋଡ଼ରେ ଆମେ ଛିଡ଼ା ହେଇଛୁ। ସେଠି ବିଚ୍ ଅଛି, ଏଇଠି ଦେଖନ୍ତୁ, ଏଇଠି ଦେଖିପାରୁଥିବେ ବିଚ୍। ଆମେ ଯାଇଥାନ୍ତୁ ବଟ୍ ବିଚ୍ ଆଡ଼େ ଟିକେ ବୁଲିବା ପାଇଁ, ବଟ୍ ଆମେ ଯାଉଛୁ ଆଉ ଗୋଟେ ପାରାଡାଇଜ୍କୁ, ଏଠି ନଥିଲା। ଚାଲନ୍ତୁ ଯିବା। ପଳେଇଲା। ତ ପାରାଡାଇଜ୍ ପାଖରେ ଆମେ ଆସିକି ପହଞ୍ଚିଗଲୁ। ଆମେ ଆସିକି ପହଞ୍ଚିଗଲୁ ପାରାଡାଇଜ୍ ବିରିୟାନୀ, ଯେଉଁଟାକି ମେନ୍ଟା। ଏବେ ସେଇଟା ନୂଆ ଖୋଲିଥିଲା, ଆମେ ଆଉ ଥରେ ଆସିଥିଲୁ, ଆ ପୂର୍ବ ଥର ବି ଏଇଠି ଖାଇଥିଲୁ। ଲେଫ୍ଟ ଆସିକି ଏପଟେ ଆଇଲା ଆମେ। ଦେଖିପାରୁଥିବେ।
ଭଲ ଆସୁଛି। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ପାରାଡାଇଜ୍ ବିରିୟାନୀ ଖାଇବା ପାଇଁ। ଆଉ ମୋତେ ଏଇଠି ଆସିବାକୁ ଇଚ୍ଛା ଥିଲା। ଆଉ ଏବେ ଆମେ ଯେଉଁ ଫାର୍ଷ୍ଟ ଯାଇଥିଲୁ ନୂଆଟା ଥିଲା, ତ ଏବେ ଆମେ ଏଇଟା ଖାଇଥିଲୁ। ଆଗରୁ ଯେଉଁ ଆସିଥିଲୁ ଫାର୍ଷ୍ଟ ଥର ଏଇଠି ଖାଇକି ଯାଇଥିଲୁ, ବହୁତ ହି ଫେମସ୍ ଏଇଟା। ତ ଆଜି ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ହଜବେଣ୍ଡ ମଗେଇଛନ୍ତି ମୁଁ ଜାଣିନି। ବିରିୟାନୀ ତ ମଷ୍ଟ ଖାଇବୁ, ତ ଚାଲନ୍ତୁ ଦେଖେଇବି। ଲୋକ ତ ପ୍ରବଳ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ହଜବେଣ୍ଡ ମଗେଇଥିଲେ ମଟନ୍ ହଲିମ୍। ତ ମୁଁ ଟିକେ ଟେଷ୍ଟ କରିବି, ମୋତେ ଏତେ ଇଚ୍ଛା ନାହିଁ, ତ ତାଙ୍କୁ ଇଚ୍ଛା, ତାଙ୍କର ଫେଭରେଟ୍, ତ ସିଏ କହିଲେ ଖାଇବା। ତ ମୁଁ ଟିକେ ଟେଷ୍ଟ କରିବି, ତାପରେ ସିଏ ଖାଇବେ, ସିଏ ରିଭ୍ୟୁ ଦେବେ କେମିତି ହେଇଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଖାଉଛି, ମୁଁ କେବେ ଖାଇନି। ତ ଦେଖିବା, ମୋତେ ତ ଏତେ ଇଚ୍ଛା ନାହିଁ, ଟିକେ ଟେଷ୍ଟ କରିଲି, ବାସ୍ ଏତିକି ହିଁ ଟେଷ୍ଟ କରିବି। ଟେଷ୍ଟ ଭଲ ଥିଲା, ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଚିକେନ୍ ଆସିଯାଇଛି, ମୋର ଫେଭରେଟ୍। ତ ହଜବେଣ୍ଡ ଏବେ ଖାଇକି କହିବେ କେମିତି ଟେଷ୍ଟ। ବହୁତ ବଢ଼ିଆ ଲାଗୁଛି।
ଖାଇଗଲ, କେମିତି ଟେଷ୍ଟ?
Awesome.
Awesome mutton haleem.
Mutton
ଖାଅ, ମୋତେ ଇଚ୍ଛା ନାହିଁ, ଖାଉଥାଅ, ମୁଁ ଏଇଟା ଖାଇବି।
11 వరకు ఉంటుందండి ఇది.
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫାଇନାଲି ଆସିକି ପହଞ୍ଚି ଯାଇଛି ଚିକେନ୍ ବିରିୟାନୀ ପାରାଡାଇଜ୍ ସ୍ପେଶାଲ୍। ତ ମୁଁ ଟେଷ୍ଟ କରିକି କହିବି, ଆଗରୁ ବି ବହୁତ ଥର ଖାଇଛି। ତ ଚାଲନ୍ତୁ ଏଇଟା ଖାଇବା।
ଜିନିଷ ସବୁ ଖାଉଛୁ ଆମେ, ଦୁଇ ଜଣ ଫେଭରେଟ୍ ଜିନିଷ ହିଁ ଖାଉଛୁ ନା। ମୋର ସାଉଥ୍ ଇଣ୍ଡିଆନ୍ ଫୁଡ଼୍, ତମର ବିରିୟାନୀ। ତ ଫ୍ରେଣ୍ଡସ୍, ଆମର ଡିନର୍ ଓଭର୍। ବହୁତ ହି ବଢ଼ିଆ ଲାଗିଲା ବିରିୟାନୀ। ଆଉ ଆମେ ଏମିତି ଟିକା ଆଉ ଟିକେ ଟିକେ ଖାଇଲୁ, ବହୁତ ଟେଷ୍ଟି ଲାଗିଲା। ତ ଆମେ ଏବେ ବାହାରିବୁ, ଟାଇମ୍ ହେଇଗଲାଣି 11ଟା। ତ ଚାଲନ୍ତୁ ହୋଟେଲ ରୁମ୍ରେ ଯାଇକି ଦେଖେଇବି ଆପଣମାନଙ୍କୁ।
କ୍ୟାବ୍ ଆସିଗଲାଣି, ଆମେ ଏବେ ଚାଲିଲୁ ହୋଟେଲ ରୁମ୍କୁ।
ଆସିକି ପହଞ୍ଚିଗଲୁ ହୋଟେଲରେ। ତ ଫ୍ରେଣ୍ଡସ୍, ଆମେ ରୁମ୍କୁ ପଳେଇ ଆସିଲୁ ଆଉ ଏବେ ଯାଉଛି ଫ୍ରେଶ୍ ହେଇଯିବି। ଆଜିର ଦିନ ସରିଗଲା ଭାଇଜାଗରେ। କାଲି ଗୋଟେ ଦିନ ପୁରା ବୁଲିବି। ଆଉ ହଜବେଣ୍ଡ କୁଆଡ଼େ କ'ଣ ବୁଲିବାକୁ ନେଉଛନ୍ତି କାଲିର ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ରହିଲି, ବାଏ ବାଏ।